ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପରେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆଶା ରଖିଛି। ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ଆଉ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ପାଇଁ ମୁଁ ଚେଷ୍ଟା ଜାରି ରଖିବି।
ଆଜିର ତାରିଖରେ ନାରୀ ଅବଳା ନାହିଁ କି ଦୁର୍ବଳ ନାହିଁ। ନାରୀମାନଙ୍କୁ ଯେମିତି ଗଢ଼ି ତୋଳା ହେବ, ସେ ସେମିତି ରାସ୍ତାରେ ଯିବେ।
ସେ ଭକତ ଭାବରେ ବନ୍ଧା। ତା କଳା ଆଖିକୁ ଦେଖି ବହୁ ଲୋକ କଳାକାର ବି ହୋଇଛନ୍ତି। ତା କଳା ଆଖିର ଆଶୀର୍ବାଦ ଯାହା ଉପରେ ପଡ଼େ, ସେ ବନିଯାଏ ସମସ୍ତଙ୍କଠାରୁ ଭିନ୍ନ। ସେଭଳି ତାର କଳା ଆଖିକୁ ଦେଖି ନିଜେ କଳା ଶିଖିଛନ୍ତି ବ୍ରହ୍ମପୁର ଆମ୍ବପୁଆ ଅଞ୍ଚଳର ଜଣେ ଝିଅ। ସେ ବର୍ତ୍ତମାନ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଦିନେ ଯିଏ କଳାର କ ଅକ୍ଷର ମଧ୍ୟ ଜାଣିନଥିଲା, ଆଜି ବିଭିନ୍ନ କଳା ଅଙ୍କନ କରି ଆଜି ସମସ୍ତଙ୍କ ପାଖରେ ପରିଚିତ ହୋଇପାରୁଛନ୍ତି।
ମୋର କଳାର ଯାତ୍ରା ଆରମ୍ଭ ହେଲା କହିଲେ ଚଳେ ରଥଯାତ୍ରା ଦିନ। ରଥଯାତ୍ରା ଦିନ ମୁଁ ଠାକୁରଙ୍କ ଆଖିକୁ ଦେଖି ସେଇଟା ଆଙ୍କିବାକୁ ଚେଷ୍ଟା କରୁଥିଲି। ଜଗନ୍ନାଥଙ୍କର ଆଖି କଳା, ସେଇଟା ନେଇକି ମୁଁ ମୋର ସେଇଟାକୁ ନେଇକି ମୁଁ ବନେଇବାକୁ ଚେଷ୍ଟା କଲି। ୱେଷ୍ଟ ଆମର ପେପର ପ୍ଲେଟ୍ ଆଉ CD DVD cutting use କରି ମୁଁ ପେଣ୍ଟିଂ କରିଥିଲି। ସେ ପେଣ୍ଟିଂଟା ସମସ୍ତେ ଆପ୍ରିସିଏଟ୍ କରିଥିଲେ, ବହୁତ ଜଣ ସେଇଟା ଭଲ ପାଇଥିଲେ। ତ ସେଇଠୁ କନଫିଡେଣ୍ଟ ଆସିଗଲା ନିଜ ଉପରେ କି କିଛି ଗୋଟେ ମୁଁ ଭଲ କରିପାରିବି। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ବିଭିନ୍ନ ପ୍ରକାର ଆର୍ଟ ବନେଇବା ଷ୍ଟାର୍ଟ କଲି। Pencil art, pencil sketch, portrait, canvas painting, ଆମର ୱେଷ୍ଟ ମେଟେରିଆଲରୁ ଯାହା ମୁଁ ଭଲ କରିପାରି ସେମିତି କରିକି ଆମର ଡଟ୍ ମଣ୍ଡଳ, ମଣ୍ଡଳ ଆର୍ଟ, ସ୍କଲ୍ପଚର, ୱାର୍ଲି ଆର୍ଟ ଏସବୁକୁ ନେଇ ଚେଷ୍ଟା କରୁଥିଲି। ଆଜି ଏ ଜାଗାରେ ପହଞ୍ଚିଛି।
ତାର ଏ ସଫଳତା ପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ତାର ପିଲାବେଳୁ ଏ ଡ୍ରଇଂ ପ୍ରତି ବହୁତ ଦୁର୍ବଳତା ଥିଲା ଏବଂ ସେ ଛୋଟ ପିଲାବେଳୁ ଡ୍ରଇଂ, ଛୋଟ ଛୋଟ ଡ୍ରଇଂ ଆଙ୍କେ ଏବଂ କେତେବେଳେ ସମୟ ପାଉନଥିଲା, କରିପାରୁନଥିଲା। ଯେତେବେଳେ କୋଭିଡ଼ ଆସିଲା, ସମୟ ପାଇଲା, ଲକଡାଉନ ଯୋଗୁଁ ଘରେ ବସି କ'ଣ କରିବ ଭାବି ପେନସିଲ୍ ଡ୍ରଇଂ ଆଙ୍କି ଆଙ୍କି ଆସ୍ତେ ଆସ୍ତେ ବଡ଼, ବହୁତ ବଡ଼ ଡ୍ରଇଂ ବି କଲା ଏବଂ କ୍ରାଫ୍ଟ ମଧ୍ୟ ଆଙ୍କିଲା ୱେଷ୍ଟ ଜିନିଷରୁ।
କିଛି କ'ଣ ପ୍ରଫେସନାଲ କ'ଣ ଟ୍ରେନିଂ ନେଇଛି କି ସେଥିପାଇଁ?
କୌଣସି ବି ଟ୍ରେନିଂ ନେଇନଥିଲା। ସେ ଯେଉଁଦିନ ରଥଯାତ୍ରା ଥିଲା, ସେ ଟିଭିରେ ଠାକୁରଙ୍କ ମୂର୍ତ୍ତିକୁ ଦେଖି ଦେଖି, ଠାକୁରଙ୍କୁ ଦେଖି ଦେଖି ଜଗନ୍ନାଥ ଡ୍ରଇଂଟା ଆଙ୍କିଥିଲା ଏବଂ ସେ ଜଗନ୍ନାଥଙ୍କୁ ଦେଖି ଦେଖି ତାଙ୍କୁ ହିଁ ସେ ଗୁରୁ ଭାବି ଆଜି ସେ ଡ୍ରଇଂ ଆଙ୍କିଛି। ଆଉ ଆଜି ଏ ଯାଏଁ ଯେଉଁ ଜାଗାରେ ପହଞ୍ଚିଛି, ତାଙ୍କ ସବୁ ଦୟା। ଆଜି ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଆମେ ଘରେ ସବୁ ଖୁସି। ଆମେ ସବୁ ସପରିବାର ତାର ପଛରେ ଅଛୁ। ଆମେ ତ ମା ବାପା ହିସାବରେ ବହୁତ ସାହାଯ୍ୟ କରୁଛୁ, ଆଗକୁ ବଢ଼ିବା ପାଇଁ ପ୍ରୟାସ ବି ଚାହୁଁଛୁ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଚାହେଁ, ସିଏ ବି ଯଦି ପ୍ରୟାସ ଦିଏ ତ ଭଲ। NCC line ଆଉ ଖେଳ ଲାଇନ୍ରେ ବି ବହୁତ ପ୍ରାଇଜ୍। ତାର ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। NCC ଲାଇନ୍ରେ ବି ବହୁତ ଗୁଡ଼ିଏ prize, A certificate, B certificate ବି ତା ପାଖରେ ଅଛି। କିନ୍ତୁ ତଥାପି ଏଇ ଡ୍ରଇଂ ପ୍ରତି ବି ବହୁତ ଇଣ୍ଟରେଷ୍ଟ ନେଇକି ସେ ଆଜି ଏ ଜାଗାରେ ପହଞ୍ଚିଛି।
ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରିଛି। ସୋସିଆଲ ମିଡ଼ିଆ ଦ୍ୱାରା ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଯେତେବେଳେ କରୋନା ପାଣ୍ଡାମିକ୍ ସିଚୁଏସନ୍ ଆସିଲା, ଯେତେବେଳେ ଘରେ ରହିଲି, ଅନଲାଇନ୍ କ୍ଲାସେସ୍ ଆରମ୍ଭ ହେଲା, ତ ବହୁତ ଟାଇମ୍ ମିଳିଲା ଆଣ୍ଡ ସୋସିଆଲ ମିଡ଼ିଆ ସହିତ ସେତେ ଆଟାଚମେଣ୍ଟ ବଢ଼ିଗଲା। ତ ଧୀରେ ଧୀରେ ପରିଚିତ ହେଇଗଲି ଆର୍ଟ ଫିଲ୍ଡ ସହିତ। ସବୁ ଆମର ଅନଲାଇନ୍ ଆର୍ଟ କମ୍ପିଟିସନରେ ସବୁ ପାର୍ଟିସିପେଟ୍ କରୁଥିଲି। ତ ଫାର୍ଷ୍ଟ ଫାର୍ଷ୍ଟ ପାର୍ଟିସିପେସନର ବି ସାର୍ଟିଫିକେଟ୍ ଆସିଛି। ତ ଧୀରେ ଧୀରେ ମୁଁ ନ୍ୟାସନାଲ୍ ଲେଭେଲ୍ ଆର୍ଟ କଣ୍ଟେଷ୍ଟରେ ବି ଯାଇଥିଲି। ତ ସେଇଠି ସ୍ଥାନ ପାଇବା ପରେ ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ତରଫରୁ ବି କମ୍ପିଟିସନ୍ ହେଇଥିଲା। ତ ସେ କମ୍ପିଟିସନରେ ଜଗନ୍ନାଥ ଆର୍ଟକୁ ନେଇକି ମୁଁ ରିପ୍ରେଜେଣ୍ଟ କରିଥିଲି। ତ ସେଇଠି ମୁଁ ୱିନର୍ ହେଲା ପରେ ତାର 10-15 ଦିନ ପରେ ମୋତେ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ର ଆପ୍ରିସିଏସନ୍ ଲେଟର୍ ଆସିଥିଲା। ତ ତାପରେ ମୁଁ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେବା ପରେ ସେକେଣ୍ଡ ରାଉଣ୍ଡ ପାଇଁ ସେମାନେ ପଟ୍ଟଚିତ୍ର ଟପିକ୍ ଦେଇଥିଲେ। ତ ତାଙ୍କ ଟପିକ୍କୁ ମୋତେ 15 ମିନିଟ୍ରେ ପ୍ରେଜେଣ୍ଟ କରିବାର ଥିଲା। ତ ମୁଁ ସେଇଟା ପ୍ରେଜେଣ୍ଟ କଲା ପରେ ସିଲେକ୍ଟ ହେଇଥିଲି।
ଆଉ କେଉଁଥିରେ କେଉଁଥିରେ ଚିତ୍ର ବନାନ୍ତି, କେମିତି କିଏ ହେଲ୍ପ କରନ୍ତି, କିଏ ଆପଣଙ୍କୁ ମାନେ ପ୍ରୋତ୍ସାହନ ଯୋଗାନ୍ତି?
ମୁଁ ୱେଷ୍ଟ ମେଟେରିଆଲ, ଆମର ବୋଟଲ ଆର୍ଟ, ହାଣ୍ଡି, ଯାହା ନିର୍ଜୀବ ପଦାର୍ଥରୁ ମୁଁ ଟିକେ ତାକୁ ଜୀବନ ଦେବାକୁ ଚେଷ୍ଟା କରୁଛି। ସେଇଟାରୁ ଯେମିତି ସେ ସୁନ୍ଦର ହେଇପାରିବ, ଘର ସଜିପାରିବ, ସେସବୁକୁ ନେଇ ଚେଷ୍ଟା କରୁଛି। ପ୍ରେରଣା ବାପା ମା ବହୁତ ସାହାଯ୍ୟ କରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ଗୁରୁଜନଙ୍କ ଆଶୀର୍ବାଦ, ଜେଜେବାପା ଜେଜେମାଙ୍କର ଦୟା ଲାଗି ଆଜି ଏ ଜାଗାରେ ପହଞ୍ଚି ପାରିଛି ମୁଁ।
ଦେଖନ୍ତୁ, ବର୍ତ୍ତମାନ କଳାରେ ସେମାନେ କ୍ୟାରିୟର କରିପାରୁନାହାନ୍ତି। ସେ ସମୟରେ କଳା, ଆମର କଳାର ମାର୍କେଟିଂ କେମିତି ହେଇପାରିବ, କେଉଁ କଳାର ଚାହିଦା ରହୁଛି ଯାହାକି ଆଜି ଆପଣଙ୍କୁ ମଧ୍ୟ କିଛି ପଇସା ରୋଜଗାରର ମଧ୍ୟ ମାଧ୍ୟମ ଦେଇପାରିବ, କେମିତି ଆପଣ ଦେଖୁଛନ୍ତି ସେସବୁ?
ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମ ଆର୍ଟିଷ୍ଟମାନଙ୍କ ପାଇଁ। ଛୋଟ ମୋଟ ଡ୍ରଇଂ କରୁଛନ୍ତି, ତାକୁ ନିଜ ହିସାବରେ ଗୋଟେ କିଛି ଭଲ ପ୍ରେଜେଣ୍ଟ କରିଲା ପରେ ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ତାକୁ ନିଜ ପ୍ଲାଟଫର୍ମରେ ସେମାନଙ୍କୁ ଶୋ କରିଥାଏ। ତାପରେ ସେମାନଙ୍କ କନଫିଡେଣ୍ଟ ବଢ଼ିଯାଏ ଆଉ ଆମର ଓଡ଼ିଶା ବାହାରେ ଆମ ସଂସ୍କୃତିକୁ ନେଇକି ସେମାନେ ବହୁତ ଭଲ ପାଆନ୍ତି। ତ ମାର୍କେଟିଂ କହିଲେ ଆମ ସଂସ୍କୃତିକୁ ନେଇକି ଦେବାଦେବୀଙ୍କ ଡ୍ରଇଂ, ପଟ୍ଟଚିତ୍ର ଏସବୁ ବହୁତ ସେଲ୍ ହୁଏ। ତ ପଟ୍ଟଚିତ୍ର ଆଉ ଜଗନ୍ନାଥଙ୍କ ଡ୍ରଇଂ ଏସବୁ ବହୁତ ଲୋକପ୍ରିୟ ହୋଇପାରିଛି।
କେଉଁ ଅଞ୍ଚଳରେ ଏସବୁ ସେଲ୍ ହେଉଛି ସାରା ରାଜ୍ୟରେ? ଏ ତ ଜଗନ୍ନାଥଙ୍କ ପେଣ୍ଟିଂକୁ ନେଇ କ'ଣ କରାଯାଇପାରିବ ଓଡ଼ିଶାରେ ଯଦି ଆର୍ଟିଷ୍ଟ ମାନେ ଚାହିଁପାରିବେ ବୋଲେ?
ଓଡ଼ିଶା କହିଲେ ନାହିଁ, ଓଡ଼ିଶା ବାହାରେ ମଧ୍ୟ ଏଇଟା ବହୁତ ହେଇଛି। ଶ୍ରୀଲଙ୍କା, ନାସିକ, ତ୍ରିପୁରା ଏସବୁରେ ଜଗନ୍ନାଥ ଆଉ ୱାର୍ଲି ଆର୍ଟଟା ବହୁତ ସେଲ୍ ହେଇଛି। ଏବେ ବି ଅର୍ଡ଼ର ଆସିଛି ସେଇଟା ବାଲାଜୀଙ୍କର ଡ୍ରଇଂକୁ ନେଇକି, ତିରୁପତି ବାଲାଜୀଙ୍କ ଡ୍ରଇଂକୁ ନେଇକି। ତ କହିଲେ ସେମାନେ ଆମ ଦେବାଦେବୀ, ଆମ କଲଚର, ଆମ ସଂସ୍କୃତିକୁ ନେଇ ସେମାନେ ବହୁତ ଭଲ ପାଆନ୍ତି।
ଫ୍ୟୁଚର କ'ଣ ଆଶା ରଖିଛନ୍ତି, କେମିତି କ'ଣ କ୍ୟାରିୟର ବଢ଼ିବ?
ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପରେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆଶା ରଖିଛି। ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ଆଉ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ପାଇଁ ମୁଁ ଚେଷ୍ଟା ଜାରି ରଖିବି।
ଦେଖିପାରିବେ, ତାଙ୍କ ବାପା ବି ଅଛନ୍ତି, ପଚାରିବାକୁ ଯିବା। କ'ଣ କହିବେ, ଝିଅର ପାଠ ଗୋଟେ ସାଇନ୍ସ ପାଠ, କିନ୍ତୁ କଳା ଉପରେ ତାର ଇଚ୍ଛା ଆରମ୍ଭ ହୋଇଛି। କେବେ ତ କେବେ ପ୍ରଫେସନାଲ ଆର୍ଟ କ'ଣ କରିଥିଲେ କି, ଶିଖେଇଥିଲେ କି, ଆଉ କେମିତି ତାର ଜର୍ଣ୍ଣି?
ଆଜିର ତାରିଖରେ ନାରୀ ଅବଳା ନାହିଁ କି ଦୁର୍ବଳ ନାହିଁ। ନାରୀମାନଙ୍କୁ ଯେମିତି ଗଢ଼ି ତୋଳା ହେବ, ସେ ସେମିତି ରାସ୍ତାରେ ଯିବେ। ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଗଲେ, ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଆସିଲା, ସେ ସିଚୁଏସନ୍ରେ ଯେଉଁ ଟାଇମ୍ ପିଲାମାନଙ୍କୁ ମିଳିଲା, କିଏ କେଉଁ ଲାଇନ୍କୁ ୟୁଟିଲାଇଜ୍ କଲେ। କିନ୍ତୁ ମୋ ଝିଅ ମନୀଷା ଆର୍ଟକୁ ମନୋନୀତ କଲା ଆଉ ଆର୍ଟ ହିଁ ତାର ଗୁରୁ କହିକି, ଜଗନ୍ନାଥ ତାଙ୍କୁ ଗୁରୁ କହିକି ଜଗନ୍ନାଥଙ୍କ ଡ୍ରଇଂ ପ୍ରଥମରେ ଆରମ୍ଭ କଲା। ସେ ଜଗନ୍ନାଥଙ୍କ ଯୋଗୁଁ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ୱାର୍ଲଡ଼ ରେକର୍ଡ଼ ପାଇଁ ଆଶା ରଖିଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି, ମୋ ପରିବାର ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
କେମିତି କ୍ୟାରିୟର ଗଠନ କରିବ ବର୍ତ୍ତମାନ, କେମିତି ଟଙ୍କା ରୋଜଗାର କରିବାର କି କିଛି କ'ଣ ଅର୍ଡ଼ର ଆସିଲାଣି କି ତାର ଆର୍ଟକୁ ନେଇକି?
ହଁ, ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀରୁ ତାକୁ କିଛି କିଛି ଅର୍ଡ଼ର ଆସୁଛି। ସିଏ ପାଠ ତ ପଢ଼ିବାକୁ ପଡ଼ିବ, ପାଠ ବି ହେଉନି ମାନେ କିଛି ହେବନି। ଏ ବର୍ଷ ତ ଆହୁରି +2 ସେକେଣ୍ଡ ଇୟର୍ ସାଇନ୍ସରେ, ତ ପାଠକୁ ବହୁତ ପ୍ରାୟୋରିଟି ଦେଇକି କମ୍ ସମୟ ଆର୍ଟକୁ ଦେଉଛି। ଭବିଷ୍ୟତରେ ଯଦି ଇଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଯିବ, ତ ଇଏ କଳାଟାକୁ ଆପଣେଇ ଦେବ +2 ପରେ ପରେ। ଫ୍ୟୁଚର ପାଠ ଯଦି ଭଲ ରହିବ, ପାଠରେ ଚାଲିବ। କଳା ଯଦି ଭଲ ରହିବ, କଳା ବି କଳାକାର ବି ହେଇପାରିବ। ଆଜିକାଲି କଳାକାର ବି କିଛି ଖାଲି ରହିବନି।
ଦେଖିପାରୁଥିବେ ଯେ ଉତ୍କର୍ଷ କଳାର କେନ୍ଦ୍ର ହେଉଛି ଉତ୍କଳ। ତାହାର ଦେବାଦେବୀଙ୍କର ଚିତ୍ରକୁ ନେଇକି ସାରା ଭାରତରେ ଏକ ଅଲଗା ଚାହିଦା ରହିଛି। ଯଦି ଆମେ ତାକୁ ଠିକ୍ ଭାବେ ମାର୍କେଟିଂ କରିପାରିବା, ତେବେ ଏ କଳାରେ ହିଁ କ୍ୟାରିୟର ଗଠନ କରିପାରିବେ ବୋଲି ମନୀଷା କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।